ଦେଖନ୍ତୁ କେତେ ଗ୍ରୋ କରିଗଲାଣି। Becomes easier for me to blend. ବାହାରିକି ପଳଉଛି କାରରେ ସେ ଯାଉଛି।
ଘୋଷିଛି।
Hello everyone, welcome or welcome back to Sim Vlogs. First of all, really sorry, ବହୁତ ଦିନ ହେବ ଭ୍ଲଗ୍ କିଛି ବି ପୋଷ୍ଟ କରିନି, ମିନି ଭ୍ଲଗ୍ ବି ପୋଷ୍ଟ କରିନି। ଆଜ୍ ଜେନୁଇନଲି ମୁଁ ଘରୁ ଯଦି କୁଆଡ଼େ ବି ପାଦ କାଢ଼ୁଛି, ସେଟା କେବଳ କେବଳ ରିହର୍ସାଲ୍ ପାଇଁ। ମୁଁ ନହେଲେ କୁଆଡ଼େ ବି, ମୁଁ କୁଆଡ଼େ ଏମିତି ରାଣ୍ଡମ୍ ବୁଲିବାକୁ, ରାଣ୍ଡମ୍ କ'ଣ ପାଟି ଲାଗିଯାଉଛି, ରାଣ୍ଡମ୍ ବୁଲିବାକୁ କୁଆଡ଼େ ଯାଇନି, ସାଙ୍ଗମାନଙ୍କ ସହିତ ଦେଖା ହେଇନି। ମୁଁ ଖାଲି ରିହର୍ସାଲ୍ ପାଇଁ ହିଁ ଯାହା ଘରୁ ବାହାରୁଛି। ତ କେତେ ଥର ସେମ୍ ଜିନିଷ ଆପଣମାନଙ୍କୁ ଦେଖେଇବି ବୋଲି ମୁଁ ଆଉ କିଛି ଭ୍ଲଗ୍ କି ସର୍ଟସ୍ କିଛି ବି କରିପାରୁନଥିଲି। ବଟ୍ ଆଜି ଭାବିଲି କି ଫାଇନାଲି ଭିଡ଼ିଓ କରିବି। ଆଜି ବି ମୁଁ ରିହର୍ସାଲ୍ ହିଁ ଯାଉଛି, ଆଉ କୁଆଡ଼େ ଯିବାର ନାହିଁ। ବଟ୍ ମୁଁ କେମିତି କ'ଣ ରେଡ଼ି ହୁଏ, କ'ଣ କରେ, କ'ଣ ନାହିଁ, ସେ ସବୁ ମୁଁ ଆଜି ଭ୍ଲଗ୍ କରିବି, so that I'll stay connected to you guys. And also ଆଜି ମୁଁ ଚୁଟି ଧୋଇଛି ଲରିଅଲ୍ର ଶ୍ୟାମ୍ପୁରେ। ଆକ୍ଚୁଆଲି ମୁଁ ଲରିଅଲ୍ର ଶ୍ୟାମ୍ପୁ ବେଳେବେଳେ ୟୁଜ୍ କରିକି ଲଭ୍ ବ୍ୟୁଟି ଆଣ୍ଡ ପ୍ଲାନେଟ୍ର ହେୟାର୍ ମାସ୍କ ନହେଲେ କଣ୍ଡିସନର୍ ୟୁଜ୍ କରିଦିଏ, because ଦୁଇଟା ଯାକ ମୋ ହେୟାର୍କୁ ବହୁତ ଭଲ ସୁଟ୍ କରେ। ଦୁଇଟା ଯାକ ବ୍ରାଣ୍ଡ, ମାନେ ଲରିଅଲ୍ ଆଉ ଲଭ୍ ବ୍ୟୁଟି ଆଣ୍ଡ ପ୍ଲାନେଟ୍, ମୋତେ ଦୁଇଟା ଯାକର ପ୍ରଡ଼କ୍ଟସ୍ ବହୁତ ପସନ୍ଦ। That apart, ମୁଁ ମାନେ ହେୟାର୍ ୱାଶ୍ କରିବା ପୂର୍ବରୁ କିଛିଟା ଜିନିଷ ସବୁବେଳେ ମ୍ୟାଣ୍ଡେଟୋରିଲି ଲଗାଏ, ଯେମିତିକି ଫର୍ ଏକ୍ଜାମ୍ପଲ୍ ଏବେ ରିସେଣ୍ଟଲି କିଛି ଦିନ ହେବ ମୁଁ ୟୁଜ୍ କରିବା ଷ୍ଟାର୍ଟ କରିଛି ଏଇଟା, ବ୍ରିଲେୟର ରୋଜମେରୀ ଅଏଲ୍ ସଟ୍ସ। ଆଣ୍ଡ ଏଇଟା କିଛି ପ୍ରମୋସନାଲ୍ ଭିଡ଼ିଓ ନୁହେଁ, ଟୁ ବି ଭେରି ଅନେଷ୍ଟ। ଏଇଟା ମୁଁ ବେଳେବେଳେ ଲଗାଉଛି। ଆଣ୍ଡ ମାନେ ସେମିତି ଦେଖିବାକୁ ଗଲେ ଗୋଟେ ତ ପୁରା ଓଭର ହେଇଯିବ ଯଦି ୱାନ୍ସ ଆପଣ ୟୁଜ୍ କରିବେ। ସେଇଟା କ୍ଲେମ୍ କରାଯାଏ କି ଗୋଟେ ଛୋଟିଆ ବଟଲ୍ ପୁରା ଓଭର ହେଇଯିବ, ବଟ୍ ମୋର ଓଭର ହୁଏନି। ମୁଁ ଅଧାରେ ହିଁ ମୋର କାମ ଚଳିଯାଏ, because ମୋର ଲଙ୍ଗ୍ ହେୟାର୍ ନୁହେଁ, ସର୍ଟ ହେୟାର୍। ଏଇ ଦୁଇଟା ମୋତେ ରିସିଭ୍ ହେଇଛି ୱିଶକେୟାରରୁ, ୱିଶକେୟାରର ହେୟାର୍ ସେରମ୍। ଆଣ୍ଡ ୱିଶକେୟାରର ହେୟାର୍ ସେରମ୍ର ରିଭ୍ୟୁ ବହୁତ ହି ଅଧିକା ଭଲ ବୋଲି ମୁଁ ଜାଣେ, ତ ମୁଁ ୟୁଜ୍ କରିବି ଡେଫିନେଟଲି। ବଟ୍ କରେଣ୍ଟଲି ଏଇ ଦୁଇଟା ହେୟାର୍ ସେରମ୍ ମୁଁ ୟୁଜ୍ କରୁଛି। ଏଇଟା ହେଲା ବଣ୍ଟ୍ରେସ୍ର ବଣ୍ଟ୍ରେସ୍ ପ୍ରୋ, ଆଉ ଇନ୍ଦୁଲେଖା ବି କରିଥିଲି, ବଟ୍ ଇନ୍ଦୁଲେଖାଟା ମୋତେ ଏବେ ମିଳୁନି, କେଉଁଠି ମୁଁ ରଖିଦେଇଛି ଗଡ଼୍ ନୋଜ୍। ଏଇଟା ହେଲା ଓଜିବାର ଆଡ଼ଭାନ୍ସଡ ହେୟାର୍ ଗ୍ରୋଥ୍ ସେରମ୍। ଏଇ ଦୁଇଟା ମୁଁ ୟୁଜ୍ କରେ। ମାନେ ୟାକୁ ୟୁଜ୍ କରିବାର we ହେଲା ଏଇଆ ଯେ ମୁଁ ରାତିରେ ୟାକୁ ଲଗେଇ ଦିଏ, ହେୟାର୍ ସେରମ୍ଟା ରାତିରେ ଲଗେଇ ଦିଏ। ତା ପରଦିନ ମୁଁ ଟିକେ ନର୍ମାଲ୍ କୋକୋନଟ୍ ଅଏଲ୍ ପ୍ୟାରାସୁଟ୍ର ଲଗାଏ ହେୟାର୍ କଣ୍ଡିସନିଂ ପାଇଁ। ସେଟା ହେୟାର୍ କଣ୍ଡିସନିଂ ପାଇଁ ବହୁତ ଭଲ। ଲଗେଇକି ଘଣ୍ଟେ 2 ଘଣ୍ଟା ପରେ ମୁଁ ହେୟାର୍ ୱାଶ୍ କରିଦିଏ। ମୁଁ ଓଭରନାଇଟ୍ କେବେ ବି ତେଲ ଲଗେଇକି ରଖେନି। ଆଣ୍ଡ ଯଦି ସ୍କାଲ୍ପ ଅଧିକା ଅଏଲି ହେଇଯାଇଥାଏ, ମୁଁ ତେଲ ହିଁ ଲଗାଏନି, ସ୍କିପ୍ କରିଦିଏ। ବଟ୍ ସେତେ ଅଏଲି ହେବା ଯାଏ ମୁଁ ମାନେ ଛାଡ଼େନି। It's like ମୁଁ 3 ଦିନ 4 ଦିନକୁ ଥରେ ହେୟାର୍ ୱାଶ୍ କରି ହିଁ ଦିଏ। ସୋ ୟା, ଆଣ୍ଡ ଅଲସୋ ଏଇ ସୁନ୍ଦର ବେଡ଼ସିଟ୍ଟା ଦିଦି ଆଣିଥିଲା ମେଳାରୁ, ଯେଉଁଠୁ ସେ ଫାର୍ଷ୍ଟ ଟାଇମ୍ କାନ୍ତା ଷ୍ଟିଚ୍ ଶାଢ଼ୀ ତାର ଆଣିଥିଲା, ସେଇଠୁ ସେ ଆଣିଥିଲା। ଏଇଠି କେମିତି କାମ ହେଇଛି ଦେଖନ୍ତୁ, ଏତେ ସୁନ୍ଦର ଲାଗୁଛି ଏଇ ବେଡ଼ସିଟ୍ଟା। ଅବଶ୍ୟ ମୁଁ ଗୋଟେ ଅଲଗା ବେଡ଼ସିଟ୍ ପକାଇ ଦେଇଥିଲି, ମୁଁ ଘରକୁ ଆଇଲା ବେଳକୁ ସେ ଚେଞ୍ଜ କରିକି ଏଇ ବେଡ଼ସିଟ୍ ପକାଇ ଦେଇଛି। ଆଣ୍ଡ ଲାଷ୍ଟଲି କ'ଣ, ମାନେ ଭିଡ଼ିଓ ତ ଆହୁରି ଆଗକୁ ବଢ଼ିବ। ଏଇଟା ହେଲା ଜୁକ୍ର ଗୋଟେ ବ୍ୟାଗ୍, ଯେଉଁ ବ୍ୟାଗ୍ଟା ଏତେ ସୁନ୍ଦର। ଏ ବ୍ୟାକ୍ ପ୍ୟାକ୍ରେ ନା କିଛି ବି ରହିଯିବ, ମାନେ ଏତେ କ୍ଲାସି, ଏତେ ଟ୍ରେଣ୍ଡି ଆଉ ଏତେ ସ୍ପେସିୟସ୍ ଏଇଟା। ଆଣ୍ଡ ସ୍ପେଶାଲି ଯେହେତୁ ମୁଁ ଏବେ ରିହର୍ସାଲ୍ ଯାଉଛି ଆଣ୍ଡ ଅଲ୍, ମୋତେ ଦରକାର ହୁଏ। ଆଜ୍ ମୁଁ ଏ ବ୍ୟାଗ୍ ଭିତରେ କ'ଣ କ'ଣ ସବୁ ଭରିକି ନିଏ, ଆଜି ଆପଣଙ୍କୁ ଭିଡ଼ିଓରେ ଦେଖେଇବି। ମୁଁ ବହୁତ ଜିନିଷ ଭରିକି ନିଏ, ତ ମୋତେ ଦରକାର ହୁଏ କିଛି ଗୋଟେ ଯେଉଁଟା comfortable to use, wear and ସବୁ ଜିନିଷ ବି କ୍ୟାରି କରିପାରୁଥିବି। ତ ଏଇ ବ୍ୟାଗ୍ଟା from Zouk, very pretty. But also ଆଉ ଗୋଟେ ବି ବ୍ୟାଗ୍ ଆସିବାର ଅଛି, ସେଇଟା ଆସିଲେ ମୁଁ ଭଲସେ ଭିଡ଼ିଓ ବନେଇବି ତା ଉପରେ, ଆପଣମାନେ ଦେଖିପାରିବେ। ସୋ ୟା, ଆଉ କ'ଣ, ଆଉ ଗୋଟେ ଜିନିଷ ମୁଁ କାହିଁ କହିଲି ସେଟା ଲାଷ୍ଟ, ଆଉ ଗୋଟେ ଜିନିଷ ବି ଅଛି ନା, ଆପଣମାନଙ୍କୁ ଦେଖେଇବି, ୱେଟ୍। ଏଇଠି ଯେତିକି ବି ମୋର ଡେକର୍ ପ୍ଲାଣ୍ଟ ଥିଲା, ଯଦି ଆପଣମାନେ ଭିଡ଼ିଓ ଦେଖିକି ଜାଣିପାରୁଥିବେ କେଉଁ କେଉଁ ଗୁଡ଼ା ସବୁ ବଢ଼ିଗଲେଣି। ଏ ପିସ୍ ଲିଲିଟା ଦେଖନ୍ତୁ କେତେ ବଡ଼ ହେଇଗଲାଣି। ପ୍ରିଭିୟସ୍ ଭିଡ଼ିଓ ଆପଣମାନେ ଦେଖିପାରିବେ, ଯେବେ ମୁଁ ସେ ପ୍ଲାଣ୍ଟ ଆଣିଥିଲି, ସେ ମାନେ ନୂଆ ନୂଆ ଆସିଥିଲା, ସେତେବେଳେ କେତେ ଛୋଟ ଥିଲା ଏଇଟା। ଏଇଟା ବି ଦେଖନ୍ତୁ କେତେ ଗ୍ରୋ କରିଗଲାଣି। ତାକୁ ଏଇଟା ଦିଆହେଇଛି ସାହାରା, ଲତା ସେ ମାଡ଼ିବ ବୋଲି। ଆଣ୍ଡ I guess ସେ ସାହାରା ନେଉନି, I don't know. ଏଇଟା ଗୋଟେ ନୂଆ ପ୍ଲାଣ୍ଟ ଆଡ଼୍ କରିଥିଲି କିଛି ଦିନ ପୂର୍ବରୁ, ଜେଡ୍ ଜେଡ୍ ପ୍ଲାଣ୍ଟ। ଏଇଟା ତ ରବର ପ୍ଲାଣ୍ଟ ଆପଣମାନେ ଦେଖିଛନ୍ତି। ଆଣ୍ଡ ଏଇ ଛୋଟ ଛୋଟ ଯେଉଁ ଲଗା ହେଇଛି, ସେଟା କିଛି ନୁହେଁ ବଟ୍ ଧନିଆ ଗଛ। ମୋ ଭଉଣୀ ଧନିଆ ଗଛ ଲଗେଇଛି, ଯେଉଁଗୁଡ଼ା ଟିକେ ହେଲା ପରେ ସିଏ ଏଇଠୁ କାଢ଼ିଦେବ ବୋଲି ତ ମୋତେ କହିଛି, ବଟ୍ ମୁଁ ଜାଣିନି। ବଟ୍ ଏନିୱେ, ଏଇଟା ଆଉ ତ ମୋ ଡେକର୍ ରୁମ୍ର ଗୋଟେ ଡେକର୍ ପ୍ଲାଣ୍ଟ ବୋଲି ମୁଁ ଆଉ କହିବିନି। ମୋର ଏଇଟା ରୁମ୍ର ଗୋଟେ ଛୋଟ ଗାର୍ଡ଼େନ୍। ମୋ ରୁମ୍ ଭିତରେ ଗୋଟେ ଗାର୍ଡ଼େନ୍ ଅଛି ଗାଇସ୍।
ଯେଉଁମାନେ ବି ମୋ କ୍ଲୋଜ୍, ସେମାନେ ମୋ ଘରକୁ ଆସିଲେ ମୋ ରୁମ୍ ଭିତରେ ଗୋଟେ ଛୋଟ ମିନି କ୍ୟୁଟ୍ ଗାର୍ଡ଼େନ୍ ଭିଜିଟ୍ କରିପାରିବେ। ଆଣ୍ଡ ୟାକୁ ଦାୟିତ୍ୱ ଦିଆହେଇଛି ସମସ୍ତଙ୍କୁ ଜଗିବା ପାଇଁ, ଯେମିତି କେହି ବି ବଦମାସି କରିବେନି, ଫାଇଟ୍ କରିବେନି, ପ୍ୟାର ସେ ସମସ୍ତେ ଭାଇ ଭାଇ ହେଇକି ରହିବେ। ୟାକୁ ସେ ଡ୍ୟୁଟିଟା ଦିଆଯାଇଛି। So yeah, keep watching. ମୁଁ ଏବେ କରେଣ୍ଟଲି କେତେଟା ଟାଇମ୍ ହେଲାଣି? ଆଜ୍ଞା 7:30 କି ତା ଉପରେ। ମୁଁ ଏବେ ବାହାରୁଛି ରିହର୍ସାଲ୍ ପାଇଁ। ୱେଲ୍, ମୋତେ 7ଟା ବେଳେ ଆକ୍ଚୁଆଲି ରିହର୍ସାଲ୍ରେ ପହଞ୍ଚିବାର ଥିଲା, ବଟ୍ ବର୍ଷା ହଠାତ୍ ପକେଇଲା, ବହୁତ ଜୋର ପକେଇଲା ଆଣ୍ଡ ଏବେ ହିଁ ବର୍ଷା ଟିକେ ଥମିଛି, ତ ମୋତେ ଏବେ ହିଁ 5-10 ମିନିଟ୍ରେ ବାହାରିବାର ଅଛି। ଅଲରେଡ଼ି ରନିଂ ଲେଟ୍, ତ ମୁଁ ବେଶୀ କିଛି ଗପିବାକୁ ଚାହିଁବିନି। ମୁଁ ସେମିତି ଓଭରଅଲ୍ ମୋ ସ୍କିନ୍ କେୟାର ବଗେରା କରିବି ଆଣ୍ଡ ଦେନ୍ ବାହାରିବି। ମୁଁ ଯେବେ ବି ରିହର୍ସାଲ୍ ଯାଏ, ମୁଁ ବହୁତ ଅଧିକା ମେକଅପ୍ ୱେକଅପ୍ କିଛି ନିଏନି, କାରଣ ଡେଲି ଡେଲି ଯେଉଁ ଜାଗାକୁ ମୁଁ ଯାଉଛି, ଡେଲି ଏତେ ମେକଅପ୍ ନେଇକି ମୁଁ ଏଫର୍ଟ ଦେଇପାରିବିନି। ସୋ ମୁଁ ବାସ୍ ମଇଶ୍ଚରାଇଜର୍ ଟିକେ ଲଗାଏ, ବ୍ଲଶ୍ ଲଗାଏ, because ସେଇଟା ମୋର ଗୋ ଟୁ ଜିନିଷ। ସେଇଟା ନ ଲଗେଇକି ତ ମୁଁ କେବେ କୁଆଡ଼େ ହିଁ ଲାଇଫ୍ରେ ବାହାରିବିନି। ଆଉ ଲିପଷ୍ଟିକ୍ ଟିକେ ଲଗାଏ ଯଦି ଇଚ୍ଛା ଥାଏ, ବେଳେବେଳେ ତ ସେଇଟା ବି ଲଗାଏନି। ହୋମଲେସ୍ ଦେଖାଯାଉଥାଏ ଆଣ୍ଡ ସେମିତି ଅବସ୍ଥାରେ ହିଁ ମୁଁ ଯାଏ ରିହର୍ସାଲ୍। ବାଇ ଦ we, ମୁଁ ଜେଲ୍ ପଲିସ୍ କରେଇଛି ଆଣ୍ଡ ମୋର ଏପଟ ନେଲ୍ସ ପୁରା ମାନେ କଲର୍ ହିଁ ଚେଞ୍ଜ ହେଇଯାଇଛି, ଯେହେତୁ ମୁଁ ଖାଇଛି ଆଣ୍ଡ ଖାଇବାର ସେ ହଳଦୀ ଲାଗିକି ସେଟା କଲର୍ ଚେଞ୍ଜ ହେଇଯାଇଛି, ଯେଉଁଟାକି ହ୍ୟାଣ୍ଡ ୱାଶ୍ରେ ଧୋଇଲେ ସେଟା ଯାଏନି। ତାକୁ ନେଲ୍ ରିମୁଭରରେ ହିଁ ଛଡ଼େଇ ହେବ। ମାନେ ନେଲ୍ ରିମୁଭରରେ ଛଡ଼େଇଲେ ନେଲ୍ ପେଣ୍ଟଟା ବାହାରେନି, ବଟ୍ ତାର ସେ ୟେଲୋ ଷ୍ଟୋନ୍ଟା ଉପରୁ ଉଠିଯାଏ। I'll be needing a mirror blush ଲଗେଇବା ପାଇଁ। ତିନିଟା ମୋର ଗୋ ଟୁ ପ୍ରଡ଼କ୍ଟ, ଯେଉଁଟା ମୁଁ ବ୍ୟାଗ୍ରେ ବି ଧରିକି ଯାଏ। ମୁଁ କେବେ ଗୋଟେ ଦେଖେଇବି ମୋ ୱାଟ୍ସ ଇନ୍ my bag କରି, ମୁଁ ଦେଖେ ମୋ ବ୍ୟାଗ୍ରେ ମୁଁ କ'ଣ ନେଇକି ଯାଏ। ସୋ ତା ଭିତରୁ ଏଇଟା ହେଲା ମାର୍ସର in the shade 02 Deep Dawn, 02 deep, ହଁ, 02 Deep Dawn। ଏଇଟା ହେଲା ମାମା ଆର୍ଥର କାର୍ନେସନ୍ ନ୍ୟୁଡ୍। ଏଇଟା ହେଲା ଅର୍ଥ ରିଦମ୍ର। ୟାର ସେଡ୍ କୋଉଠି ଲେଖା ହେଇଛି? शेड तो लिखा नहीं है गाइज, ତ ମୁଁ ଜାଣିନି ଏଇଟା କେଉଁ ସେଡ୍। ଠିକ୍ ଅଛି, ମୁଁ ଟ୍ୟାଗ୍ କରିଦେଇଥିବି। ପ୍ରଡ଼କ୍ଟ ଆଭେଲେବଲ୍ ହେଲେ ମୁଁ ଡେଫିନେଟଲି ଟ୍ୟାଗ୍ କରିଦେଇଥିବି, ସେଇଟା ହିଁ ଆପଣ ଦେଖିକି ଜାଣିପାରିବେ। ବଟ୍ ଏବେ it's time for me to get ready. Always smile. ମୁଁ ଯେବେ ବି ବ୍ଲଶ୍ ଲଗାଏ, ମୁଁ ସବୁବେଳେ ଏମିତି କରିଦିଏ, ସୋ that ମୁଁ ଜାଣିପାରିବି କି ମୋତେ କେଉଁଠି ଏକ୍ଜାକ୍ଟଲି ଲଗେଇବାର ଅଛି ମୋ ବ୍ଲଶ୍ଟା। Becomes easier for me to blend. And also ମୁଁ ଭାବିଛି ଗୋଟେ ନୋ ଫାଉଣ୍ଡେସନ୍ ମେକଅପ୍ ଲୁକ୍ କରିବି। ଯଦି ବି ଯେଉଁମାନେ ବି ଟିକେ ମେକଅପ୍ ନେବା, ସଜ ହେବା ପ୍ରିଫର୍ କରନ୍ତି ଆଣ୍ଡ ପେସେନ୍ସ ଅଛି, ମେକଅପ୍ ନେଇପାରିବେ। ସି, ରେଡ଼ି ହେବା, ମେକଅପ୍ ନେବା, ଇଭେନ୍ ଘର ଭିତରେ ରେଡ଼ି ହେଇକି ବସିବା, ସେଇଟା ଅଲଗା ଅଲଗା ପ୍ରିଫରେନ୍ସ। ମୁଁ କେବେ ତାକୁ ନେଇକି ଜଜ୍ କରେନି। ଯେଉଁମାନେ ଘରେ ବି ରେଡ଼ି ହେଇକି ବସିପାରୁଛନ୍ତି କି ସଜ ହେଇକି ରହିପାରୁଛନ୍ତି, very good, that's very girlish and ସେଟା ଗୋଟେ ବହୁତ ଭଲ କଥା ମୋ ହିସାବରେ। ମୋର ଟିକେ ପେସେନ୍ସ ପାଇନି। ବଟ୍ ଯଦି ଆପଣମାନଙ୍କୁ ଦରକାର କି ମୁଁ ଗୋଟେ ନୋ ଫାଉଣ୍ଡେସନ୍ ମେକଅପ୍ ଲୁକ୍ ଉପରେ ଭିଡ଼ିଓ କରିବି, ଯେଉଁଟା ମୁଁ ଭାବିଛି ଭିଡ଼ିଓ କରିବି, ମୁଁ କରିବି ଅବଭିୟସଲି, ତ I'll be posting that for you guys. I watched Mrunu's video. Mrunu is a Hindi creator. Some ବହୁତ ଲୋକ ଜାଣିଥିବେ, of course ଜାଣିଥିବେ। She has this brand, Mrucha Beauty. ତ ମୁଁ ତାଙ୍କର ହିଁ ଗୋଟେ ଭିଡ଼ିଓ ଦେଖିଥିଲି ନୋ ଫାଉଣ୍ଡେସନ୍ ମେକଅପ୍ ଲୁକ୍ ଉପରେ। ସେବେଠୁ ହିଁ ମୁଁ ବହୁତ ଆଗରୁ ଦେଖିଲିଣି ଆଣ୍ଡ ସେବେଠୁ ମୁଁ ଭାବିଥିଲି ଯେ ମୁଁ ଗୋଟେ କରିବି ବୋଲି, ବଟ୍ ଦେନ୍ ଛାଡ଼, ମୁଁ କାହିଁ କରିନି ମୁଁ ଜାଣିନି। ମୁଁ ଲିପ୍ ଲାଇନର୍ଟା ଲଗେଇବି ଆଣ୍ଡ ମୁଁ ଲିପ୍ ଲାଇନର୍ ଲଗେଇଲା ପରେ ନା ମୁଁ ଭିତରେ ବି ଟିକେ ଫିଲ୍ କରିଦିଏ, because ମୁଁ ଯେଉଁ ବ୍ଲଶ୍ଟା ଲଗେଇଲି, ମୁଁ ସେଇଟାକୁ ବି ବେଳେବେଳେ ଲିପ୍ସରେ ଲଗାଏ, because ଲଗେଇ ହେବ, କିଛି ପ୍ରୋବ୍ଲେମ୍ ନାହିଁ, ଆଣ୍ଡ ବ୍ଲେଣ୍ଡ କରିଦିଏ। I'm done. ଏତିକିରେ ମୋ ଫେସ୍ଟା ଭଲ ଦେଖାଯାଏ, ଫ୍ରେଶ୍ ଦେଖାଯାଏ, କ୍ୟୁଟ୍ ଦେଖାଯାଏ। ୟାଠୁ ଅଧିକା ମୁଁ କିଛି କରିବାକୁ ଚାହିଁବିନି। ଚୁଟିଟା ତ ମୁଁ ନୋ we ଖୋଲା ହିଁ ରଖିପାରିବିନି, because ମୁଁ ସ୍କୁଟି ଚଲେଇକି ଯିବି ଆଉ ସ୍କୁଟର, ଆକ୍ଚୁଆଲି ସ୍କୁଟି ନୁହେଁ, ସେଟା ସ୍କୁଟର, ବଟ୍ ଆମେ ସ୍କୁଟି କହି କହି ଗୋଟେ ଅଭ୍ୟାସ ହେଇଗଲାଣି। ତ ସ୍କୁଟର ଚଲେଇକି ଯେହେତୁ ଯିବି, ମୁଁ ଚୁଟି ତ ଖୋଲା ରଖି ହିଁ ପାରିବିନି, ହେଲମେଟ୍ ପିନ୍ଧିକି ଯିବାକୁ ପଡ଼ିବ। ତ ମୁଁ ସବୁବେଳେ କ୍ଲଚର୍ ଲଗେଇକି ଯାଏ ଆଣ୍ଡ ଆଜି ବି ସେମିତି ଯିବି। Putting this clutcher. Usually ମୁଁ କ୍ଲଚର୍ ଗୁଡ଼ା ସବୁ ମ୍ୟାକ୍ସରୁ ନେଇକି ଆସେ, ଅଫଲାଇନ୍ ହିଁ କିଣିଥାଏ। ଅନଲାଇନ୍ ମୁଁ ବେଶୀ କ୍ଲଚର୍ କିଣେନି। କିଣିଲେ ବି ବହୁତ କ୍ୟୁଟ୍ କ୍ୟୁଟ୍ କ୍ଲଚର୍ ଯଦି ମୋତେ ମୁଁ ଦେଖେ ସବାନାରେ ମିଳୁଛି କି ଜୁଏଲ୍ସ ମାର୍ସ ବୋଲି ଗୋଟେ ଇନଷ୍ଟାଗ୍ରାମ ସାଇଟ୍ ଅଛି, ସେଠୁ ମିଳୁଛି, ମୁଁ ସେଇଠୁ ହିଁ କିଣେ। Anyway, that was it. ମୁଁ ରେଡ଼ି, let's go. ମୁଁ ଜାଣିନି ମୁଁ ରିହର୍ସାଲ୍, ମୁଁ I'm talking this like very honestly, I'm saying this, ମୁଁ ଜାଣିନି ରିହର୍ସାଲରେ ମୁଁ କେତେ ଭିଡ଼ିଓ କରିପାରିବି, କାହା କାହାକୁ ଭିଡ଼ିଓରେ ଆଣିପାରିବି କି ଜମା ଭିଡ଼ିଓ କରିପାରିବିନି। ମୁଁ ଟ୍ରାଏ କରିବି। So keep watching.
ତ କିଛି ଏମିତି ହିଁ ଆମର ରିହର୍ସାଲ୍ ହୁଏ। ଆମେ ଗୋଟେ ରୁମ୍ରେ ସମସ୍ତେ ନିଜ ନିଜ ସିନ୍ ରିହର୍ସାଲ୍ କରୁ। ଏଇଠି ମୋର ଗୋଟେ ଛୋଟ ଡ୍ୟାନ୍ସ ପରଫର୍ମାନ୍ସ ଅଛି, ମୋର ଏଣ୍ଟ୍ରି ସଙ୍ଗ୍। ଆପଣମାନେ 23rd of ଏପ୍ରିଲକୁ ଯଦି ରବୀନ୍ଦ୍ର ମଣ୍ଡପ ଆସିବେ 7ଟା ବେଳେ, ତାହେଲେ ଡେଫିନେଟଲି ଦେଖିପାରିବେ ସୋନିଆକୁ। ବାଇ ଦ ମୋ ନାଁ ସୋନିଆ। ଏଇଠି ମୁଁ ପୁରା କ୍ଲିପ୍ ତ ଦେଖାଉନି କି ପୁରା ଗୀତ ବି ମୁଁ କେଉଁଠି ବି ଆଡ଼୍ କରିନାହିଁ, ବଟ୍ ଆପଣମାନେ ସେଇଟା ଆସିଲେ ଷ୍ଟେଜ୍ରେ ଦେଖିପାରିବେ। ଆଣ୍ଡ ରିହର୍ସାଲ୍ ବେଳେ ବହୁତ ହି ମଜା ଲାଗେ। ହଁ, ମୁଁ ଜାଣିଛି ଟିକେ ଟାୟାରିଂ, ବଟ୍ ମଜା ବି ବହୁତ ଲାଗେ। ସମସ୍ତେ ବହୁତ ମଜାମସ୍ତି କରିକି ରିହର୍ସାଲ୍ କରୁଥାଉ।
ହାତ ଯୋଡ଼ିକି, କାନ ମୋଡ଼ିକି ଆପଣଙ୍କୁ କ୍ଷମା ପ୍ରାର୍ଥନା କରୁଛି ଯେ ମୁଁ ଆପଣଙ୍କ ପଇସା ଦେବାରେ ବିଳମ୍ବ କରିସାରିଲି। ମୋର ମୋ ବଡ଼ ଝିଅ ସୋନିଆ ସହିତ ଦେଖା ହେଇପାରିଲାନି। କ'ଣ ଆଉ କରିବା, କ'ଣ ଆଉ କରିବା? ମହାଶୟ, ଇଏ ତ ସେଇ ମହିଳା ଯାହାକୁ ଘରକୁ ଯାଇଥିଲେ ଆମେ ଏବେ।
ये चिंकी, ये पूजा।
ମୋର ବଡ଼ ଝିଅ ସହିତ ଦେଖା ହିଁ ହେଇପାରିଲାନି।
ନାନୀ, ମୁଁ ଏଠି ସମସ୍ତଙ୍କୁ ନାନୀ ଡାକି ସାରିଲିଣି।
ମୋ ଭଉଣୀର ସରିଗଲା ରିହର୍ସାଲ, ସେ ବାହାରିକି ପଳଉଛି କାର।
ବାଏ ନାନୀ।
କାରରେ ସେ ଯାଉଛି। ଅରା ଦେଖୁଛନ୍ତି, ଅରା।
ଦେଖ, ତମେ କାରରେ ଯିବ, ଶୁଣ, ତମେ କାରରେ ଯିବ, ସେ ସ୍କୁଟିରେ ଯିବେ, ମୁଁ ଚାଲିକି ଯିବି।
କେତେ ବାଟ?
ଏଇଠି ପାଖରେ। ବାଏ ବାଏ। ପଳେଆ, ପଛକୁ ପଳେଆ, ନାନୀକୁ ଯିବାକୁ ଦେ। ହଁ।
Love you.
Love you.
Both of you.
Both of you. ହଁ, both of you.
ମାନେ ତାଙ୍କୁ ବେଶୀ ବଟ୍ ଏଇଠି ଟିକେ ଇକ୍ୱାଲ୍ କରିଦିଅ।
ବାଏ।
କ'ଣ ତୁ ଗୋଟେ ଆସି ମଝିରେ ମୋ ବ୍ୟାଗରେ ଥୋଇଲୁ, ମୁଁ ଦେଖିଲି ସେ।
Mike, Mike.
ଆଖିରେ ବାନ୍ଧି ତଥାପି ଦେଖିଲି।
ମାଇକ୍। ମାଇକ୍।
ଆଚ୍ଛା, ତମେ ସେ ଏ ରିଭିଲ୍ ମାନେ କହି କାହିଁ ଦେଲୁ ତମେ କୋଉ କ୍ୟାରେକ୍ଟର କରୁଛ? ଦେଖିଲ, ଆମେ ଜାଣିଦେଲୁ।
ଲୋକ ଜାଣି ସାରିଲେଣି ରେ ଧନ।
ନା, ମୁଁ ଆକ୍ଚୁଆଲି ଅଶ୍ୱତ୍ଥାମା କ୍ୟାରେକ୍ଟରଟା କରୁଛି। ମୁଁ ଅଶ୍ୱତ୍ଥାମା ହେଇଛି ଆଉ ଧୃତରାଷ୍ଟ୍ର ଗୁନୁ ହେଇଛି।
ହଁ, ଠିକ ଅଛି, ବାଏ ବାଏ। ଚାଲ। ଆଣ୍ଡ ମୋର ସରିଲାଣି, ଟିକେ ଟିକେ ଡ୍ୟାନ୍ସ ସରିଲାଣି। ଯେହେତୁ ଏବେ ଫିଲହାଲ ମୋର ନାହିଁ, ମାନେ ମୋର ଅଛି ଯେଉଁ ସିନ୍ ଚାଲିଛି ସେଥିରେ ମୋର ଅଛି, ବଟ୍ ମୁଁ ଲେଟ୍କୁ ଆସିବି। ସେଥିପାଇଁ ଟିକେ ବାହାରକୁ ପବନ ଖାଇବା ପାଇଁ ମୁଁ ଆଉ ଚିଙ୍କି ପଳେଇ ଆଇଲୁ। ବାଇ ଦ ମୁଁ ଜାଣିନି କେତେ ଶୁଭା ହେଲା କେତେ ନୁହେଁ, ବଟ୍ ଭିତରେ ଜଣଙ୍କୁ ଦେଖିଲି, ପୂଜା, ଇଏ ହେଲା ଚିଙ୍କି। ମୁଁ ଏଠି ବହୁତ କମ୍ ଲୋକଙ୍କ ସହିତ ଆକ୍ଚୁଆଲି ମାନେ କ୍ଲୋଜ୍। ସେମିତି ମୁଁ ସମସ୍ତଙ୍କ ସହିତ ମିଶେ, ସମସ୍ତଙ୍କ ସହିତ ବହୁତ ଭଲ, ବଟ୍ କ୍ଲୋଜ୍ କମ୍ ଲୋକଙ୍କ ସହିତ। ଚିଙ୍କିକୁ ମୁଁ ଜାଣିଛି ମେଜରଲି ରାଧେ ଥ୍ରୁରୁ, ଆଣ୍ଡ ସିଏ ବି ମୋତେ ଜାଣିଛି ରାଧେ ଥ୍ରୁ, because ଆମ ଦୁଇ ଜଣଙ୍କ ଭିତରେ ମ୍ୟୁଚୁଆଲ୍ ହେଲା ରାଧେ। ରାଧେ ତା ସହିତ ଆଗ ପ୍ଲେ କରିଛି, ରାଧେ ଆଗ ତାକୁ ଜାଣିଛି। ମୁଁ ଚିଙ୍କିକୁ ମେଜରଲି ଗୋଟେ ୱାର୍କସପ୍ ଯେଉଁ ରିସେଣ୍ଟ କରୁଥିଲି ସେଇଥିରୁ ଜାଣିଲି। ତାପରେ ପ୍ଲେ କରୁଛୁ ଆମେ ଦୁଇ ଜଣ ମିଶିକି।
ମୁଁ ଆଜି ବହୁତ ବେକାର ଦେଖାଯାଉଛି, ସେଥିପାଇଁ ଯୋଉଦିନ ମୁଁ ସୁନ୍ଦର ଦେଖାଇ।
ଜମା ଜମା ନୁହେଁ, ଭଲ ଦେଖାଯାଉଛୁ ତୁ। ମତେ ଦେଖୁଛୁ, ମତେ ଦେଖୁଛୁ?
ଓ ହ୍ୟାଲୋ ମ୍ୟାମ୍, ଆପଣ ପୁରା ବ୍ଲସ୍ ଲଗେଇ ପୁରା ସୁନ୍ଦର ହେଇକି ଆସିଛନ୍ତି ଆଉ
I am ସିଓର। ମୁଁ ତ ଜାଣି ତକ ନାହିଁ। ଏକ ତ ଆଇଫୋନ୍ 17ର ଯେତିକ ସିରିଜ୍ ଆସିଛି, କ'ଣ ତାଙ୍କର ମୁଁ ବୁଝିପାରୁନି, ଫୋକସ୍ରେ ପ୍ରୋବ୍ଲେମ୍।
ଫୋକସ୍ ଆଉଟ୍ ହେଇଯାଉଛି ସେମାନେ।
ସି ପୂଜା।
Our cutie.
ମୁଁ ଜଷ୍ଟ ଲୋକଙ୍କୁ ବତଉଥିଲି କି ଇନ୍ କେସ୍ ସେମାନେ ଭିତରେ ଶୁଣିପାରିଲେନି, ତାହେଲେ ଇଏ ହେଲା ପୂଜା।
ପୂଜା ଏଇଠି ସେ କହୁଥିଲେ କି ସେ ସମସ୍ତେ ବହୁତ କ୍ଲୋଜ୍ ସେକେଣ୍ଡ।
ହଁ, ମୁଁ ବହୁତ କମ୍ ଲୋକଙ୍କ ସହିତ କ୍ଲୋଜ୍ ତ ପୂଜା, ଚିଙ୍କି, ଆଉ ଜଣେ ଆଜି ଆସିନି।
ସେ ଟିକେ ଆକ୍ଚୁଆଲି ସିମରନ ଦିଦି ଯେବେ ଯୋଉ ଗୋଟେ
ଏଇଟା ନା ହେଲା ହେଲ୍ପ ପାଇଁ I need ଆଠୁ ସ୍ପେଶାଲି ମେଣ୍ଟାଲି ଅନଷ୍ଟେବଲ ଲୋକ ଭାବିଲେ ମତେ ରେସିଜମ୍ କହିବେ, ମେଣ୍ଟାଲି
ଆରେ କାଲି ପୂଜା ତମ ଭିଡ଼ିଓ ଦେଖିକି ଆମ ଘରେ ଗୋଟେ ଡିସ୍କସନ୍ ଚାଲିଥିଲା, ମାନେ you look like କୋଉ ଗୋଟେ ହିରୋଇନ୍, ମୁଁ ନାଁଟା ଭୁଲିଗଲି କୋଉ, ମାନେ ଜେନୁଇନଲି ମାନେ ମୁଁ ମାରଣ ଖାଇ କହୁଛି, ଏଇଟା ଆମ ଡିସ୍କସନ୍ ଚାଲିଥିଲା।
ମୁଁ ଗୋଟେ ଡିଡି ନ୍ୟାସନାଲ ଗୋଟେ ଆଡ୍ କରିଛି। କ'ଣ ସେଟା, ଛେଳି ଚାଷ କରିବା ଆସ। ମୁଁ ଯାଇଥିଲି, ସେ ମତେ କହୁଛନ୍ତି ତମେ ଶିବାଙ୍ଗୀ ଭଳିଆ ଦେଖ, ମାନେ ହିରୋଇନ ନିଅ ନା।
ନା, ସିଏ ସେ ହିରୋଇନ ଓଡ଼ିଆ ହିରୋଇନ ନୁହେଁ, ସେ ଗୋଟେ ତେଲୁଗୁ ଆର୍ଟିଷ୍ଟ ନହେଲେ କ'ଣ ବୋଧେ। ନାଇଁ, ମାନେ କାହା, ମୁଁ ତା ନାଁଟା ଭୁଲିଗଲି, ମୁଁ ଘରେ ପଚାରି କହିବି।
ଆକ୍ଚୁଆଲି ମୁଁ ନ୍ୟାଚୁରାଲ ବ୍ୟୁଟି କିଛି ଆଉ କ'ଣ ଆଉ କହିବି?
ହଁ, yes. ଏଥିରେ ଗର୍ବ ନାହିଁ। ସିଏ ଦେଖୁଛ, ନ୍ୟାଚୁରାଲ ବ୍ୟୁଟି ହେଇକି ବି ଗର୍ବ ନାହିଁ ମନରେ।
ଆମ ଏଇଠି ବହୁତ
ଗର୍ବ ନାହିଁ। ମୋ ଭିତରେ ଟିକେ ବି ନାହିଁ।
ସେଇଟା ବହୁତ ବଡ଼ କଥା।
ଏଇଠି ଆମର ବହୁତ ମାନେ ନିଜକୁ ଭଲ ପାଉଥିବା ଲୋକ ବହୁତ ଅଛନ୍ତି ଆମ ଥିଏଟରରେ।
ବାସ୍, ତାଙ୍କୁ ଛାଡ଼ିଦେଇ ଆମେ ସମସ୍ତେ ନିଜକୁ ବହୁତ ଭଲ
ମୁଁ ନିଜକୁ କାହିଁ ଭଲ ପାଇବନି ମୁଁ ଜାଣିନି।
ଆମେ ତିନି ଜଣ ହିଁ ବାହାରେ ବୁଲୁଛୁ, ଭିତରେ ଚାଲିଛି ସେଠି ରିହର୍ସାଲ।
Sincere artist.
ଖାଲି ତ ଫୋକସ୍ ଆଉଟ୍। ଏ ଫୋନଟା ହିଁ ମୁଁ କାହିଁ କିଣିଛି କେଜାଣି, ମୁଁ ଜାଣିପାରୁନି।
ରିଚ୍ ଲୋକ
ଦେଖନ୍ତୁ, ଆମର ସବୁ ଏମିତି କଥା ଶୁଣି ଆଙ୍କୁ ଅନଫଲୋ କରିବେନି।
ଘରକୁ ଆସିଗଲି ଗାଇଜ୍। ଭାଇ, ମୁଁ ଏମିତି କହିବିନି, ତାପରେ ଲୋକ ଭାଇ ମୋତେ ଯେଉଁ ଶୋଧିବେ କମେଣ୍ଟ ସେକ୍ସନରେ। ଯଦି ଆପଣମାନେ ଜାଣିନାହାନ୍ତି, ମୋ ଭଉଣୀ ଯାହାକୁ ମୁଁ ବାଏ କହିଥିଲି, ଆପଣଙ୍କର ମନେ ଅଛି, ବ୍ଲଗ୍ରେ ଦେଖିଥିବେ, ମୁଁ ବାଏ କହିଥିଲି ୟାକୁ। ଇଏ ସେଇ। କ'ଣ କହୁଛୁ? ତାକୁ କାହିଁ ଧରିଲୁ? ମୁଁ ରସ୍କୋକୁ ସଫା କରିବି ବାଇ ଦେବେ। ତା ପଛପଟେ, ୟା ପଛପଟେ ଚେନ୍ ନାହିଁ, ତା ପଛପଟେ ଚେନ୍ ଅଛି। ତ ମୁଁ ସବୁ ତୁଳା କାଢ଼ିକି ତାକୁ ୱାସିଂ ମେସିନ୍ରେ ଥରେ ବୁଲେଇ ଦେବି, because ଆସିଲା ଦିନଠୁ ସେ ସଫା ହେଇନି। And ମୁଁ ତାକୁ ମୁଁ ଦାବିକି ଭରେଇ ଦେବି।
ସେ ଇକ୍ୱାଲି ଭରିବନି ଯଦି? ତାପରେ ଗୋଡ ଦିଟା ଏଡେ ଏଡେ ହେଇଯିବ, ବଡିରେ କିଛି ନଥିବ।
ହଁ, କିଛି ନଥିବ, ରହିବନି।
ଆକୁ ବି ବୁଲେଇ ଦଉନୁ।
ସେ ତାକୁ ମାନେ ତା ଉପରେ ଶୋଇପଡ଼ିଲେ, ନଦୀ ହେଇଗଲେ ସେ ତାର ଠିକ୍ ହେଇଯିବ। ତାକୁ ବୁଲେଇ ହବନି। ମୁଁ ତାକୁ ପକେଇବି ୱାସିଂ ମେସିନରେ, ସେ ସବୁ ପାଣି ସୋକ୍ କରିଦବ।
ଏଗୁଡ଼ା କେହି କିଛି କହିବେନି, ତୁ ହିଁ ଦେଇଥିଲୁ।
ହଁ, ଠିକ୍ ଅଛି, ମୁଁ ହିଁ ଦେଇଥିଲି ବୋଲି ତ ବାଡ଼େଇଲି ନା, ଆଉ କିଏ ଦେଇଥିଲେ ଥୋଡ଼ି ବାଡ଼େଇଥାନ୍ତି।
ତୁ ବାଡ଼ା, ମୁଁ ତାକୁ ଭଲ ପାଇବା ଦେବି। ଦେଖିବା ସେ କାହା କଥା ଶୁଣୁଛି।
କାହା କଥା ଶୁଣୁଛି, ଠିକ୍ ଅଛି।
ମତେ ବହୁତ ଜୋର ନିଦ ଲାଗିଲାଣି, ବହୁତ ଜୋର ମୁଣ୍ଡ ବିନ୍ଧିଲାଣି, ବହୁତ ଜୋର ଭୋକ କଲାଣି। ମୁଁ ବୁଝିପାରୁନି ଆକ୍ଚୁଆଲି, ମତେ ସବୁ ମାନେ ସବୁ
ମୁଁ ଯାଉଛି ଟିକେ ମ୍ୟାଗି କରି ଖାଇବି। ନାଇଁ, ମ୍ୟାଗି କରି ଖାଇବି।
ମ୍ୟାଗି?
ମ୍ୟାଗି।
କାଇଁ, ରାତି କେତେଟା ହେଲା?
ମୋ ଇଚ୍ଛା।
10ଟା 50। 10ଟା 50।
ଏକ ତ I do not, I seriously don't. ଏଇଟା what is this actually?
I don't know.
Something like ଯେମିତି ଏବେ ଗୋଟେ ନୂଆ ଟ୍ରେଣ୍ଡରେ ବାହାରିଛି।
ଜେନଜି ବି ନୁହଁ ବେସିକାଲି। ଜେନଜି ହଉଛନ୍ତି ଏପଟକୁ ବୁଲା, ମାନେ 1996ରୁ ନେଇକି ବୋଧେ 2012 ଯାଏ ଜେନଜି। ତ ଭାବିପାରୁଛ, 1996ର ଲୋକଟା ଏବେ 30 ବର୍ଷ ହେଲାଣି। 30 ବର୍ଷ ଲୋକଟା ବି ଜେନଜି ହିଁ। ତେବେ ଆପାରେଣ୍ଟଲି ଜେନଜି ବି ନୁହଁ, ଜେନ୍ ଆଲଫା ଯେମିତି ଆମେ କରୁ, ଓ ହ୍ୟାଲୋ, ମାନେ ଏଇ ଯୋଉ ଜିନିଷଟାକୁ ଏବେ ଆପାରେଣ୍ଟଲି କିଛି ଲୋକ ଏମିତି ଏମିତି ବି କଲେଣି। It's like ଏମିତି ବି ଗୋଟେ ଅଛି, ତାଳି ମାରିବା। ଏଇଟା ତ
ହଁ, ଏଇଟା ଅଛି, ଏଇଟା ଅଛି, ଏଇଟା I know.
Poetry ହୁଏ, ଏମିତି ତାଳି ମାରନ୍ତି। So yeah, it's this.
ତ ସେଇଟା ମୁଁ କେଜାଣି କୋଉଠି ୟୁଜ୍ ହିଁ କରିପାରୁନି, because ମୁଁ ନା କଣ୍ଟେକ୍ସଟ ବୁଝିପାରୁଛି।
କରେ ନା, ଯଦି ଆସୁନି କର ନା।
ଏକ୍ଜାକ୍ଟଲି, ମାନେ ନାହିଁ ମୁଁ କଣ୍ଟେକ୍ସଟ ବୁଝିପାରୁଛି, ନାହିଁ ମତେ କେମିତି ସେମିତି ସିଚୁଏସନ ମିଳୁଛି ଯୋଉଠି ମୁଁ ଏମିତି ୟୁଜ୍ କରିପାରିବି।
ଦରକାର ନାହିଁ।
ଏମିତି ଏମିତି କି ଏମିତି ଏମିତି କରିପାରିବି, ମୋର ହଉନି।
ତାହେଲେ ଦରକାର ନାହିଁ। ମୁଦ୍ରା କର।
ତେଣୁ ମୁଁ କରୁନି।
ଦେଖ। ଦେଖେ, ବହୁତ ଗୁଡେ ଓଡ଼ିଶୀରେ ମୁଦ୍ରା ଅଛି। ଅସଂଯୁକ୍ତ ହସ୍ତ ମୁଦ୍ରା, ପତାକ, ତ୍ରିପତାକ, ଅର୍ଦ୍ଧ ପତାକ, କର୍ତ୍ତରୀ ମୁଖ, ମୟୂର, ଅର୍ଦ୍ଧଚନ୍ଦ୍ର, ଅରାଳ, ସୁକତୁଣ୍ଡ,
ସୁକତୁଣ୍ଡ, ମୁଷ୍ଟି, ଶିଖର, କପିତ, କଟକାମୁଖ,
କଟକାମୁଖ, କଟକାମୁଖ,
ସୂଚୀ, ଚନ୍ଦ୍ରକଳା, ଚନ୍ଦ୍ରକଳା, ପଦ୍ମକୋଷ।
ଚନ୍ଦ୍ରକଳା କେମିତି?
ଚନ୍ଦ୍ରକଳା।
ପଦ୍ମକୋଷ,
ସର୍ପଶୀଷ, ମୃଗଶୀଷ, ସିଂହମୁଖ, କାଙ୍ଗୁଳ, ଅଳପଦ୍ମ, ଚତୁର, ଭ୍ରମର, ହଂସାସ୍ୟ, ହଂସପକ୍ଷକ, ସମଦଂଶ, ମୁକୁଳ, ତାମ୍ରଚୂଳ, ତ୍ରିଶୂଳ।
ମୃଗଶୀଷ, ସିଂହମୁଖ,
ୟେସ୍, ରହିଯା, ମୋର କଲ୍ ଆଇଲା।
ନାଇଁ।
ଆରେ ରହ, କଲ୍ ଆଇଲା, ଏବେ କହ।
ତ ଯେତେବେଳେ ବି ତୋର ଇଚ୍ଛା ହବ ଯେ ତତେ କିଛି ଏମିତି କରିବାର ଅଛି କି ଆମ ଛିଙ୍କ ଆସିଲା କି ଏମିତି କରିବାର ଅଛି, ଯାହା ବି, ତୁ ଏଇ ମୁଦ୍ରା ମାନଙ୍କ ଭିତରୁ କିଛି ବି କରିପାରିବୁ। ତୁ ହଠାତ୍ କହିଦେଇ ପାରିବୁ, ଏ ମୁଖ ଶୀଷ, ସିଂହ ମୁଖ, କଣ ମୁଁ କହିବି?
ଆଜି ମୁଁ ରିହର୍ସାଲରୁ ବହୁତ କଥା ଜାଣିଛି, ଶୁଣିକି ଆଇଛି, ମୁଁ କହିବି।
ଅଳପଦ୍ମ। ଏମିତି କହିବୁ, "Oh my God, ଅଳପଦ୍ମ।"
ହଉ, ଠିକ ଅଛି।
ହେଲା।
ସୋ ଗାଇଜ୍, ସେତିକିରେ ମୁଁ ଭିଡ଼ିଓ ମାନେ ଏବେ ଫିଲହାଲ ପାଇଁ ବନ୍ଦ କରୁଛି। ବାକି ମୁଁ ମୋ ନାଇଟ୍ ସ୍କିନ୍ କେୟାର ଆପଣଙ୍କୁ ଦେଖେଇବି। So keep watching. So ମୁଁ ଯିବି ଶୋଇବା ପାଇଁ ଅଫକୋର୍ସ, because ରାତି 1:30, 1:30 ନୁହଁ, ଗୋଟେ ପାଖାପାଖି ହେଲାଣି ଆଣ୍ଡ ମୋତେ ଶୋଇବାର ଅଛି। ତା ପୂର୍ବରୁ ମୁଁ ମୋ ସ୍କିନ୍ କେୟାର କମ୍ପ୍ଲିଟ୍ କରିଦେବି। ମୁଁ ଫେସ୍ ୱାଶ୍ କରିସାରିଲିଣି। ଏଇଟା ମୁଁ ୟୁଜ୍ କରୁଛି, ଆପୋଲୋରୁ ମୁଁ ଏଇଟା ଆଣିଥିଲି, ଆଲୋଭେରା ଜେଲ୍। ୱେଲ୍, ମୋର ବହୁତ ହି dry skin and aloe vera gel ବହୁତ ହି ଭଲ କାମ ଦିଏ for all skin type, but this is not the only moisturizer. Since ମୋର very dry to like sensitive skin, ସେଥିପାଇଁ ମୁଁ ୟାକୁ ଲଗାଏ। କିଛି ବି ଇଚିନେସ୍ କି ରେଡ଼ନେସ୍ ଯାହା ବି ଥିବ ସ୍କିନ୍ରେ, ସେଇଟା ରିଡ୍ୟୁସ୍ ହେବ। ଅଲସୋ ଏଇଟା ଆକ୍ନେ ପ୍ରିଭେଣ୍ଟ କରିବାରେ ବହୁତ ହେଲ୍ପ କରେ। ମୋତେ ତ ଏଇଟା ବହୁତ ଭଲ କାମ ଦେଉଛି, to be very honest, acne prevent କରିବା ପାଇଁ। ତ ମୁଁ ଏଇଟା ଲଗେଇକି, ଏଇଟା ମୋର ଫର୍ଷ୍ଟ ଲେୟର୍, because ମୁଁ ଏବେ ଟୋନର୍ କି ସେରମ୍ ୟୁଜ୍ କରିବା ଟିକେ ବନ୍ଦ କରିଛି। ମୁହଁର ବ୍ୟାରିୟର ବହୁତ ଖରାପ ହେଇଯାଇଥିଲା, ଏଗୁଡ଼ା ସବୁ ଡ୍ରାଏ ହେଇକି। ମୁଁ କେବେ ଗୋଟେ କେଉଁ ଭିଡ଼ିଓରେ ଆପଣମାନଙ୍କୁ ଭଲସେ ବତେଇବି କି କ'ଣ ରିସେଣ୍ଟଲି ମୋ ମୁହଁର କଣ୍ଡିସନ୍ ହେଇଥିଲା। ତ ଏଇଟା ମୁଁ ଆପୋଲୋରୁ ଆଣିଥିଲି, ଏଇଟା ଆଣ୍ଡ this. ଏଇଟା ହେଲା premium citrus refreshing wet wipes. ଏଇ ୱାଇପ୍ସଟା ମୁଁ ମାନେ ଆଟ୍ ପଏଣ୍ଟ ମୋ ମୁହଁରେ ଥରେ ଦୁଇଥର ୟୁଜ୍ କରୁଛି। ୱେଲ୍, ଖାଲି ଡ୍ରାଏ ହିଁ ହେଇଯାଏ ମୋ ମୁହଁ, ଆଉ କିଛି ତ ସେମିତି ଖରାପ ରେଜଲ୍ଟ ମୁଁ ଦେଖିନି। ବାସ୍ ଏତିକି ଯେ ସେଟା ଏକ୍ସଟ୍ରିମ୍ ଯଦି ମୁଁ ପୋଛି ଦେଇଥାଏ କି ବହୁତ ହାର୍ଶ ୱେରେ ପୁରା ଏମିତି ମାଡ଼ିକି ପୋଛେ, ତାହେଲେ ମୋ ମୁହଁଟା ଡ୍ରାଏ ହେଇଯାଏ।
ତ ମୋ ଫେସ୍ ପାଇଁ ମୁଁ ଜାଣିନି, ଫେସ୍ ପାଇଁ ମୁଁ ୟୁଜୁଆଲି ୱାଇପ୍ସ ହିଁ ସଜେଷ୍ଟ କରେନି। ମୁଁ କହିବି ୱାଇପ୍ସ ଆପଣ ବଡି ପାଇଁ ୟୁଜ୍ କରିପାରିବେ, ହାତ, ଗୋଡ଼ or your body, anywhere, neck, back of your neck, but face ପାଇଁ ୱାଇପ୍ସ ମୁଁ ସଜେଷ୍ଟ କରେନି। ମୁଁ ଏଇଟା ୟୁଜ୍ କଲି, ବେଶୀ କିଛି ଖରାପ ତ ରେଜଲ୍ଟ ଦେଇନି, ବଟ୍ ହଁ, ବହୁତ ଡ୍ରାଏ ହେଇଗଲା ଫେସ୍, ତ ମୁଁ ଆଉ ୟୁଜ୍ କରୁନି। ଗୋଟେ ଜେଣ୍ଟଲ୍ କ୍ଲେନ୍ଜର୍, ନୋ ଫୋମ୍ ବାଲା କ୍ଲେନ୍ଜର୍ ଏବେ କରେଣ୍ଟଲି ୟୁଜ୍ କରୁଛି। ଆଣ୍ଡ ଆମ୍ ସୋ ସରି, ମୋତେ ମୋ ସ୍କିନ୍ କେୟାର ଏତେ ଏକ୍ସପେରିମେଣ୍ଟ କରିବାକୁ ପଡ଼ୁଛି because of my skin condition. ମୁଁ କହିବି କେଉଁଦିନ ଅଫକୋର୍ସ। ଏଇଟା ମୁଁ ଏମୋଲିନ୍ ଲଗେଇଲି। ସୋ ଫାର୍ଷ୍ଟ ମୁଁ ଆଲୋଭେରା ଜେଲ୍ ଲଗାଏ ଗୋଟେ ଲେୟର୍, ତା ଉପରେ ମୁଁ ଏମୋଲିନ୍ ଲଗାଏ ଆଣ୍ଡ that's ଇଟ୍। ସେତିକି ମୋ ସ୍କିନ୍ କେୟାର, ମୁଁ ଆଉ କିଛି ବି ଲଗାଏନି and I just let my skin soak it and stay hydrated. ତାପରେ ମୁଁ ମୋର ଲିପ୍ ବାମ୍ ଲଗାଏ, that's it. ମୁଁ ଏବେ ଯାଉଛି ଶୋଇବା ପାଇଁ and thank you so much for watching the video. ଦିନ ସାରା ଭିତରେ ଯାହା ବି କଲି, ମୁଁ ସେଇଟା ଆପଣମାନଙ୍କୁ ଦେଖେଇଦେଲି। ଆଣ୍ଡ ଏଇଟା ହିଁ କରେଣ୍ଟଲି ଲାଷ୍ଟ କେତେ ଦିନରୁ ମୋ ଲାଇଫ୍ ଏମିତି ହିଁ ଚାଲି ଆସିଛି। ଘରୁ ଯାଉଛି ରିହର୍ସାଲ୍, ରିହର୍ସାଲ୍ ଯାଉଛି ଘରକୁ, nothing more than that. But yeah, let me know ଆପଣମାନେ କ'ଣ ଭିଡ଼ିଓ ଦେଖିବା ପାଇଁ ଏକ୍ସାଇଟେଡ଼ ଅଛନ୍ତି। ମୁଁ ଟ୍ରାଏ କରିବି ଭ୍ଲଗ୍ କରିବା ପାଇଁ ତା ଉପରେ। Thank you for watching, bye.